ସୁକିନ୍ଦାର ବିଭିନ୍ନ ଜଳଖିଆ ଦୋକାନ ଏବଂ ହୋଟେଲରେ ଚଢ଼ାଉ କରି ଖାଦ୍ୟର ମାନ ପରଖିଲେ ସୁକିନ୍ଦା ବିଡିଓ। ସୁକିନ୍ଦାରେ ଥିବା ଜଳଖିଆ ଦୋକାନ ଏବଂ ହୋଟେଲମାନଙ୍କରେ ଆଉ ବିକିପାରିବେନି ବାସି ଖାଦ୍ୟ। ଆକ୍ସନ ମୋଡ୍ରେ ବ୍ଲକ ପ୍ରଶାସନ, ବିକିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗତ କିଛିଦିନ ପୂର୍ବରୁ ଦଶରଥପୁର ଅଞ୍ଚଳର ଜଣେ ଦହିବରା ବେପାରୀଠାରୁ ଦହିବରା ଖାଇ ପାଖାପାଖି 70 ଜଣ ମହିଳା ଓ ପୁରୁଷ ଏବଂ ଛୋଟ ଶିଶୁ ମଧ୍ୟ ଅସୁସ୍ଥ ହୋଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଥିବା ବେଳେ ସେଥିମଧ୍ୟରୁ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟମାନଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ଥିବା ସୂଚନା ମିଳିଥିବା ବେଳେ ଏହି ଘଟଣାକୁ ଗୁରୁତର ସହ ନେଇ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଯାଜପୁର ଗସ୍ତ ପରେ ଯାଜପୁର ଜିଲ୍ଲା ପ୍ରଶାସନ ତତ୍ପର ଦେଖାଇଥିବା ବେଳେ ଜିଲ୍ଲାର ଜିଲ୍ଲା ପ୍ରଶାସନ ସମସ୍ତ ବ୍ଲକମାନଙ୍କରେ ଥିବା ଦହିବରା ଦୋକାନ, ଜଳଖିଆ ଦୋକାନ ଏବଂ ହୋଟେଲମାନଙ୍କରେ ଚଢ଼ାଉ କରି ଖାଦ୍ୟ ଏବଂ ପାଣିର ମାନ ପରଖୁଥିବା ବେଳେ ସୁକିନ୍ଦା ବ୍ଲକ ବିଡିଓ ପ୍ରଜ୍ଞା ପରମିତା ପୃଷ୍ଟି ସୁକିନ୍ଦା ଅଞ୍ଚଳରେ ଥିବା ଅନେକ ଦହିବରା ଦୋକାନ, ଜଳଖିଆ ଦୋକାନ ଏବଂ ହୋଟେଲ ରେଷ୍ଟୁରାଣ୍ଟମାନଙ୍କ ଉପରେ ଚଢ଼ାଉ କରି ଖାଦ୍ୟ ଏବଂ ପାଣିର ମାନ ପରଖିବା ସହ ସଫାସୁତୁରା ଏବଂ ହୋଟେଲର ଫ୍ରିଜ୍ରେ ଥିବା ବାସି ଖାଦ୍ୟକୁ ଫୋପାଡ଼ି ନଷ୍ଟ କରିଥିବା ଦେଖିବାକୁ ମିଳିଥିଲା। ସୁକିନ୍ଦା ବ୍ଲକ ବିଡିଓ ହୋଟେଲ ଏବଂ ଜଳଖିଆ ଦୋକାନ ଚଢ଼ାଉ କରୁଥିବା ସମୟରେ ଯେଉଁମାନେ ଖାଦ୍ୟକୁ ସୁରକ୍ଷିତ ଭାବେ ନ ରଖୁଥିଲେ, ସୁରକ୍ଷିତ ଭାବେ ରଖି ଗ୍ରାହକଙ୍କୁ ଦେବା ପାଇଁ ତାଗିଦ କରିଥିବା ବେଳେ ଯେଉଁ ଦୋକାନୀ ନିଜ ଦୋକାନ ଭିତର ଏବଂ ଦୋକାନ ଚତୁଃପାର୍ଶ୍ୱ ସଫା ନ ରଖି ଅଳିଆ କରୁଛନ୍ତି, ତାଙ୍କୁ ତାଗିଦ କରିବା ସହ ପରବର୍ତ୍ତୀ ମୁହୂର୍ତ୍ତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସ୍ପଷ୍ଟ କହିଛନ୍ତି। ସେପରି ଚଢ଼ାଉ ସମୟରେ ସୁକିନ୍ଦାର କିଛି ହୋଟେଲ ଦୀର୍ଘ ବର୍ଷ ଧରି ଲାଇସେନ୍ସ ନଥାଇ ହୋଟେଲ ଚଳାଉଥିବା ନଜରକୁ ଆସିଥିବା ବେଳେ ଆଉ କିଛି ହୋଟେଲ ଥରେ ଲାଇସେନ୍ସ କରିଦେଇ ତାକୁ ରିନ୍ୟୁଆଲ ନ କରି ଦୀର୍ଘ ବର୍ଷ ଧରି ଚଲେଇ ଆସୁଥିବା ନଜରକୁ ଆସିଥିବା ବେଳେ ସୁକିନ୍ଦା ବିଡିଓ ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଅମାନିଆ ହୋଟେଲ ମାଲିକ ଏବଂ ବିନା ଲାଇସେନ୍ସରେ ହୋଟେଲ ଚଳାଉଥିବା ମାଲିକଙ୍କ ଉପରେ କି ପଦକ୍ଷେପ ନେଉଛନ୍ତି ସୁକିନ୍ଦା ବିଡିଓ।
ନାଇଁ, ଆମେ ଜିଲ୍ଲା ପ୍ରଶାସନ ଯାହା ଆମକୁ ଥିଲା, ଡାଇରେକ୍ସନ ଥିଲା, ସେଇ ଅନୁସାରେ ଆମେ ବିଭିନ୍ନ ହୋଟେଲ, ସୁକିନ୍ଦା ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲକୁ ଯାଇକି ସେଠିକାର ହାଇଜିନିକ୍ ଆଉ ଖାଦ୍ୟର ମାନ ଦେଖିବା ପାଇଁ ଯାଇଥିଲୁ ଏବଂ ଦେଖିକି ସେ ହୋଟେଲିଆ ମାନଙ୍କୁ ତାଗିଦ କରିକି ଆସିଛୁ ଯେ କି ସେମାନେ ଯେମିତି ବାସି ଖାଦ୍ୟ ପରସିବେ ନାହିଁ ଏବଂ ହାଇଜିନିକ୍ ପରିବେଶଟା ମେଣ୍ଟେନ୍ କରିବେ। ନାଇଁ, କିଛିଟା ନଥିଲା, ଯୋଉଥିପାଇଁ ଆମେ ସେମାନଙ୍କୁ ତାଗିଦ କରିକି ଆସିଛୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ତାକୁ ତଦାରଖ କରିବୁ।
ଲାଇସେନ୍ସ ନଥିଲା, ତାପରେ କଣ ପଦକ୍ଷେପ ନେବେ?
ତାପରେ ମଧ୍ୟ ଆମେ ପଦକ୍ଷେପ ଯାହା ଆମର ଗାଇଡଲାଇନ ଅଛି, ତା ଅନୁସାରେ ଆମେ ନେବୁ।